ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଆଜିର ଆଉ ପୁରା ସୁନ୍ଦର ଆଉ ଫ୍ରେଶ୍ ବାଲା ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ସଣ୍ଡେ, ସଣ୍ଡେ ବା ମେ 4 ତାରିଖ। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା ସନ୍ଧ୍ୟାରେ, ମାନେ ବର୍ତ୍ତମାନ ଟାଇମ୍ ହେଲାଣି 6:30। ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 6:35। ଏତିକି ବେଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି ଆଜି। ତ ଭିଡ଼ିଓ ଯେହେତୁ ଆଜି ଯେହେତୁ ସଣ୍ଡେ ଥିଲା, ତ କାମ ତ ଆପଣମାନେ ଜାଣିଛନ୍ତି, ମୋ କାମ ସଣ୍ଡେରେ ଅଧିକା କାମ ଥାଏ। ତ ସକାଳୁ ପଳେଇଥିଲି କାମରେ, ଏବେ ଆକ୍ଚୁଆଲି ଫେରିଲି। ସକାଳୁ ମାନେ ସକାଳ 7:30ରୁ ଯାଇଥିଲି, ସକାଳ 7:30ରୁ ଯାଇଥିଲି, ଏବେ ଘରକୁ ରିଟର୍ଣ୍ଣ କଲି। ରିଟର୍ଣ୍ଣ କରି ଟିକେ ଗାଧେଇ ପାଧେଇଲି, ଫ୍ରେଶ୍ ଫ୍ରାସ୍ ହେଇଗଲି। ଫ୍ରେଶ୍ ଫ୍ରାସ୍ ହେଇକି ଚାଲନ୍ତୁ ଆଜି ଦିନ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆସିଲା ବେଳେ ବହୁତ ବଢ଼ିଆ ବଢ଼ିଆ ଜାଗାରୁ ଦହିବରା ନେଇକି ଆସିଛି, ଚାଲନ୍ତୁ ଦେଖିବା। ମାନେ 100 ଟଙ୍କାରେ, ବୁଝିଲ, 100 ଟଙ୍କାରେ ଦହିବରା, ଆଳୁଦମ ଆଉ ଘୁଗୁନି। ମାନେ ସେଇଟା ଆକ୍ଚୁଆଲି ହେଉଛି ଗୋଟେ ଜଳଖିଆ ଦୋକାନ, କିନ୍ତୁ ଦହିବରା ତାର ଅଲଗା ରେଟ୍, ଆଳୁଦମ ଘୁଗୁନି ବରା ତରକାରୀ ପାଇଁକା ଥାଏ। ତ ସେ ମିକ୍ସ କରିକି ଦେଇଛି। ତ ଚାଲନ୍ତୁ ଦେଖିବା 100 ଟଙ୍କାରେ କେତେ ଦହିବରା ଆଉ ଆଳୁଦମ ଘୁଗୁନି ଆସିଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଆଜି ଦିନ ଭିଡ଼ିଓକୁ ଏଇଠୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ଦେଖନ୍ତୁ, ଆମର ଦହିବରା ବର୍ତ୍ତମାନ କଢ଼ାଯିବ, ଏଇଠି ଅଛି, ଦେଖିପାରୁଥିବେ। ଏତିକ 100 ଟଙ୍କାର। ସେଠି ସେଟା ଖୋଲ, ତରକାରୀଟା କାଢ଼ିଦେ। ପୁରା ଲାଲ ଚହ ଚହ ଦେଖାଯାଉଛି, ମାନେ ଫାଷ୍ଟ କାଟ ମାଲ, ମାନେ ଟୋଟାଲି ମୋ ହାତରେ ବଇନି ହେଲା ପୁରା, ବୁଝିପାରିଲେ? ପୋଛି ଦେ, ପୋଛି ଦେ, ପୋଛି ଦେ। ଏଇ ଜୋରେ ପୁରା, ଏଇ ଜୋରେ, ଏଇ ଜୋରେ ପୁରା, ସାଇଡ଼ରେ ପୁରା।
କିଏ କ'ଣ ପକେଇଲା?
ମାନେ 12ଟା ଦହିବରା 7 ଟଙ୍କା ଲେଖା ଦହିବରା ହେଲା, 7 ଟଙ୍କାରେ ଦହିବରା, 12ଟା ଦହିବରା କହିଲା 80 ଟଙ୍କା। ତାପରେ ମୁଁ କହିଲି, ଆଉ ତାହେଲେ ଗୋଟେ କାମ କର, ଆଉ 20 ଟଙ୍କାରେ ଆଳୁଦମ ଘୁଗୁନି ଦେଇଦେ। ଏତିକି 20 ଟଙ୍କାରେ ଆଳୁଦମ ଘୁଗୁନି, ବୁଝିପାରିଲୁ? 20 ଟଙ୍କାରେ ଆଳୁଦମ ଘୁଗୁନି ଦେଖ କେତେ, ଆଉ ବହୁତ ବଢ଼ିଆ ଟେଷ୍ଟ କିନ୍ତୁ ହେଲା। ଦହିବରା ଆଳୁଦମ ବାହାରିଗଲା, ଦେଖିପାରୁଥିବେ। ଆଳୁଦମର ଲୁକ୍ ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି। ଏଇଟା ହେଲା ଘୁଗୁନିର ଲୁକ୍, ଦେଖିଲେ? ଏଇଟା ଘୁଗୁନି, ଏଇଟା ହେଲା ଆଳୁଦମ। ଏଇଟା ଭଲ ଯୋଉଟା ରଖିଦେଇଥା। ଇଏ ରହିଲା ଦହିବରା।
କେମିତି କାଢ଼ିବି?
ଧୀରେ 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 ଧୀରେ। ଦହି ଦେଖୁଛୁ କେତେ ମୋଟା ଦହି? ଧୀରେ ସେ କାଢ଼େ, ହାଲକେଇକି। ଫୁଲ ହେଇଯାଉଛି କି? ହେଇଗଲା। ଦେଖନ୍ତୁ, ମୁଁ ବାପାଙ୍କୁ ଡାକେ, ବାପା ଦେଖିବେ କେଉଁଟା ଖାଇବେ। ମାନେ ଖାଲି ଦହିବରା ଖାଇବେ କି ଆଳୁଦମ ଘୁଗୁନି ଖାଇବେ? ତମେ ଆସିଲ, ଦେଖିଲ, ଖାଇବ କେମିତି ଖାଇବ? ମାନେ ଖାଲି ଦହିବରା ଖାଇବ ନା ଦହିବରା ଆଳୁଦମ ମିଶେଇକି ଖାଇବ? ଇଏ ଦହିବରା ଦେଖ।
ମୁଁ ଦହିବରା ଖାଲି ଖାଇବି।
ହଁ, ଏ ଦେଖ, ଏ ଦହିବରା ଯେମିତି ଜଲାରାମ ଦହିବରା ଯେମିତି ନୁହଁ, ସେମିତି ଦହିବରା, ବୁଝିଲ?
କୋଉଠୁ ଆଣିଲ?
ଇଏ OTM ଛକର ସେଇ ଯେଉଁ ଗୋଟେ ଦୋକାନ ଅଛି, କାଠି ସାହୁର ଅପୋଜିଟ୍ରେ, ଏପଟରେ।
ସାର୍, ଏପଟରେ।
ଏପଟେ ଗୋଟେ ଠେଲା ଗାଡ଼ିଟା କରୁଛି। ହେଲା, ଦେ ବାଡ଼ି ଦେ, ଦହିବରା ଦେଇଦେ ଆପଣ। ଜିରା ଲଙ୍କା ଗୁଣ୍ଡ ତ ଅଛି। ଆଉ ଗୋଟେ।
ଯୋଡ଼ାଇ ଦିଅ, ଯୋଡ଼ାଇ ଦିଅ।
ଦହି ଦେ ଭଲସେ। ଜିରା ଲଙ୍କା ଗୁଣ୍ଡ ଟିକେ ନେ। ଆଉ ଗୋଟେ ଦହିବରା ଦଉନୁ, ଆଉ ଗୋଟେ ଦହିବରା ଦେ। ଆଳୁଦମ ଘୁଗୁନି ପକେଇବିନି କିଛି? କିଛି ଆଳୁଦମ ଘୁଗୁନି କିଛି ପକେଇବିନି?
ଖାଲି ଆଳୁ ପକେଇବୁ ତ, ଝୋଳ ପକେଇବୁନି।
ଖାଲି ଆଳୁ ଉପରେ ଟିକେ ଦେଇଦେବି ତ, ସେ ଦହି ଉପରେ ଦେଇଦେବି ତ।
ଦେଖିଲେ ତ ଆପଣ କେତେ ସୁନ୍ଦର ହେଇଛି ଦହିବରା। ଏଦିକ ସବୁତିକ ଜିନିଷ 100 ଟଙ୍କାର, ମାନେ ଦହି ବରା ଗୋଟାକୁ 7 ଟଙ୍କା ଲେଖା, ଆଉ ଆଳୁଦମ ଘୁଗୁନି ଯାହା ଦେଇଛି। ଏଇଟା ବାପାଙ୍କ ପାଇଁକା ରେଡ଼ି ହେଇଗଲା, ବାପାଙ୍କୁ ଦେଇଦେବା। କେତେଟା ଦେବି? 2ଟା?
ହୁଁ, ଦିଟା ଭାଇ ପାଇଁ।
ଭାଇ ପାଇଁ ଯିବ 2ଟା।
ହବ ତ?
ହଁ।
ମା ଦେଖେଇଲା ନଣନ୍ଦ ପୋଟଳ।
ଦହି ଦେବି?
ନାହିଁ, ଦହିବରା ଟିକେ ଦଉନୁ। ହଁ, ଅଛି, ଜୋର ଜୋରେ ତରକାରୀ ଅଛି, ଦିଅନି ତାହେଲେ। ଭାଇର ତରକାରୀ ଖାଇବନି, ସେଇଥିରେ ଚିନି ଫିନି ପକେଇକି ଭାଇର ନେଇଯିବ ନାଇଁ କି?
ହୁଁ, ସେଉଟା ଖୋଲିଲୁ।
ମୁଁ ସେ
ଖାଇବୁନୁ? ନେ, ଖାଇ କହ କେମିତି ହେଇଛି।
ମୁଁ ଆଗେ ଖାଇବି।
ହୁଁ, ଖାଇଲୁ।
ତମକୁ ଟିକେ ବାଢ଼ୁନୁ।
ଆଉ ତୁ ଖାଉନୁ, କେମିତି ହେଇଛି କହ।
ଭଲ ହେଇଥିବ।
ଖାଇକି ଦେଖ କେମିତି ହେଇଛି। ଲୁଣ ତ ପଡ଼ୁନି।
ମୁଁ ଚଳିବ।
ଚଳିବ। ଟେଷ୍ଟ ଅଛି ନା? ମାନେ ଏମିତି ନର୍ମାଲ ନା ବହୁତ ଭଲ ଟେଷ୍ଟ ପୁରା?
ଘରୋଇ ଟେଷ୍ଟ।
ଘରୋଇ ଟେଷ୍ଟ ନା? ଚାଲ ଏବେ ବାଢ଼ିବା, ଖାଇବା। ଚାଲନ୍ତୁ ଏବେ ଖାଇବା ଦହିବରା। ଦେଖିପାରୁଥିବେ ମୁଁ କେତେ ସୁନ୍ଦର, ମୁଁ ଆଳୁଦମ ଘୁଗୁନି କିଛି ପକେଇନି, ମୋର ଖାଲି ଦହିବରା ଖାଇବା। ଦହିବରାଟା ବହୁତ ସଫ୍ଟ ଅଛି। ସେଉ ପକେଇ ଖାଇବିନି?
ଅଛି।
ମସ୍ତ ଅଛି କିନ୍ତୁ।
ତମେ ସେ ପକେଇଲନି।
ଏବେ ତିଆରି ହେଇଛି ଉପମା, ଅଳ୍ପ ଟିକେ ଉପମା। ବାକି ଆମର ଏଠି ରହିଛି ଭାତ, ରହିଛି ପଖାଳ, ଆଉ ଇଏ ରହିଲା ଦିନ ଆଳୁ ଚକଟା। ମୋ ବୋପାଲୁ, ଏତେ ଡାଲି ଆଳୁ ଚକଟା ମୋ ପାଇଁ ରଖିଥିଲୁ ଆଜି?
ଏଇଠି ଟିକେ ରଖିଦେଇଛି। ତମେ ଖୋଜିବ କ'ଣ ରାନ୍ଧିଥିଲୁ, ମୁଁ ତ କିଛି କରିନି, ଭାତ ଡାଲି।
ଏତେ ଗୁଡ଼ା। ସେଇଟା ସତ ଯେ, ମୁଁ ସିନା ଖୋଜେ କ'ଣ ରାନ୍ଧିଥିଲୁ ବୋଲିକା। ହଉ, ଆଜି ଏ ସବୁ ଖେଳ ଖିଆ ହବ ନାଇଁ? ଆଉ କ'ଣ ମ୍ୟାଗି କରିବୁ ନା କ'ଣ?
ମ୍ୟାଗି କାହିଁ କରିବି?
ଆଉ?
এখন ମାଜିବି।
ସାଙ୍ଗମାନେ ଦେଖିଲେ, ଆଜି ଦିନରେ କିଛି ଭିଡ଼ିଓ ହେଇନି, ତ ସେଥିପାଇଁକା ଏଇନା ବସିଛି ବର୍ତ୍ତମାନ ପଦାରେ, ଯେଉଁଠି ମୁଁ ସବୁବେଳେ ଖରାବେଳେ ବସି ଖାଏ ସେଇଠି ବସିଛି। ଏଠିକି ଏଇନା ଖାଇବା ଆସିବ, କ'ଣ କ'ଣ ଆସିବ କ'ଣ ନାହିଁ ଦେଖିବେ। ଠିକ୍ ଅଛି, ତ ଆଜି ହେଉଛି ପଖାଳ ଖାଇଦେବା। ଖରାବେଳେ ପଖାଳ ଖାଇଥିଲି, ଯେଉଁଠି ବସିବାକୁ ଯାଇଥିଲି ସେଠି ପଖାଳ ଖାଇଥିଲି। ଏଇନା ବି ଏଠି ପଖାଳ, ଏତିକି ଟିକେ ପଖାଳ ଟିକେ ମିକ୍ସଚର୍ ଖାଇଦେବା। ବ।
ଖାଇଲୁନି କୋ ପଳେଇଲୁ? ତରକାରୀ ଫରକାରୀ ଘୁଗୁନି ଫୁଗୁନି କିଛି ଖାଇଲାନି?
ହଁ, ବ, ଆମେ ଖାଇଦେବା। ହେଲେ ହେଇଗଲୁନି। ଖାଇବା ନା ଖାଇବା ନା, କେତେ ପ୍ରକାର ଖାଇବା।
ଉପମା କ'ଣ ଲାଗୁଛି?
ବଢ଼ିଆ ହେଇଛି ଉପମା। ବା ଆସନ୍ତୁ, ଭାତ ଖାଇଦେବ ପଖାଳ, ରାତିରେ ଭୋକ କରିବ ବା।
ମିକ୍ସଚର ଅଛି ସବୁ।
ଆଜି ହୋଟେଲରେ ପଖାଳ ଖାଇଲି, ବାପା ଯାଇଥିଲି ହୋଟେଲରେ ଦେଇଥିଲା ପଖାଳ ଆଉ କଲରା ଚିପ୍ସ, ଶାଗ ଭଜା, ଆଳୁ ଭର୍ତ୍ତା ଆଉ ପିଆଜ, ଲେମ୍ବୁ, ଲଙ୍କା, ଆଉ ଗୋଟେ କ'ଣ ଦେଇଥିଲା, କାକୁଡ଼ି, ଆଉ ଗୋଟେ କି ଭଜା ଦେଇଥିଲା।
କି ଭଜା, ପୋଟଳ?
ନା ମ, ଝୁଡ଼ଙ୍ଗ ଆଳୁ ଭଜା। କିନ୍ତୁ ଯାହା କହ, ପଖାଳ ଗଣ୍ଡା ଖାଇଦେଲେ ଆକ୍ଚୁଆଲି ଭଲ ନା। ଥକି ଥୁକାକି ଆସିବ କାମ ଦାମରୁ, ଗାଧେଇ ପାଧେଇ ପଡ଼ିବ, ପଖାଳ ଖଣ୍ଡା ଖାଇଦେବ, ଯେଉଁ ଶାନ୍ତି ନାହିଁ।
କ'ଣ ତରକାରୀଟା ରାଗ ନା?
ଆଳୁ ଭର୍ତ୍ତା ବଢ଼ିଆ ଲାଗୁଛି। ତ ଏବେ ଖାଇବା ପିଇବା ଶେଷ। ତ ଚାଲନ୍ତୁ ଯିବା, ମାନୁକୁ ଗୋଟେ ରୁଟି ଦେଇଦେବା। ତାପରେ ମାନେ ରୁଟି ମାନେ ଏଇଟା କାଲି ରାତିର ରୁଟି, ଆଜି ତ ରୁଟି ଫୁଟି କିଛି ହେଇନି। ରୁଟି ଗୋଟେ ଦେଇଦେବା, ତାପରେ କୁଟା ଫୁଟା ପକାଇଦେବା, ତ ଖାଇ ପିଇକି ଶୋଇବ। ଚାଲନ୍ତୁ ଯିବା। ଶୋଇଛୁ? ରୁଟି ଖାଇ ଖାଇଦେ। କେତେବେଳେ ଆଜି ଆଇଲୁ ବୁଲିକି? ହଁ, 5ଟା ବେଳେ ଆଇଲୁ ନା କେତେବେଳେ? କୁଟା ଖାଇବୁ? ଦେବି? ହଁ, ର ଦଉଛି, ର। ଉଠିଯା। ଉଠିଯା। ଦେଖ କେନ୍ତା ସାରି ଭିଡ଼ି ହେଉଛି ବାବା। ଓ ନେ ବୁଲ। ଖାଇଦେ, ଖାଇଦେଇ ଶୋଇପଡ଼ିବୁ।